ଚାଷୀଙ୍କ ମୁଣ୍ଡରେ ଚଡ଼କ, ଶହ ଶହ ଚାଷ ଜମି ମରୁଡି ଅପେକ୍ଷାରେ। ଜଗତସିଂହପୁର ବ୍ଲକ ସଦର ମୁଦୁପୁର ପଞ୍ଚାୟତ ମୁଦୁପୁର ଗ୍ରାମରେ ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଦେଖିବାକୁ ମିଳିଛି କରୁଣ ଚିତ୍ର। ଗୋଟେ ପଟେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ବଡ଼ ଘୋଷଣା ବିଭିନ୍ନ ଗଣମାଧ୍ୟମରେ ବାହା ବାହା ନେଉଥିବା ବେଳେ ତାର ଓଲଟା କରୁଣଭରା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ମୁଦୁପୁର ପଞ୍ଚାୟତ ମୁଦୁପୁର ଗ୍ରାମରେ, ଯାହାକୁ ଦେଖିଲେ ପାଦତଳୁ ମାଟି ଖସିଯିବ। ଏଭଳି କରୁଣ କାହାଣୀ ଶୁଣିବା ପରେ ଘଟଣାସ୍ଥଳରେ ଆମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଚାଷ ଜମିରେ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କୃଷକ ବନ୍ଧୁ ଯୋଜନା ନାଁରେ ବୋରିଂ ଅଛି, ହେଲେ ଦୀର୍ଘ ଦିନ ହେବ ଅଚଳ। ଦାୟିତ୍ୱରେ ଥିବା ଅଧିକାରୀ ତାଲା ପକାଇ ରଖିଥିବା ବେଳେ ଅନ୍ୟପକ୍ଷରେ କେନାଲ ସଫେଇ ଓ ଖୋଦେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ହୋଇଛି, ହେଲେ ଚାଷ ଜମିରେ ପାଣି ପହଞ୍ଚିବା ଅସମ୍ଭବ। ଯେଉଁଥିପାଇଁ ଆଜି ଶହ ଶହ ଚାଷୀଙ୍କ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ନଥିବାରୁ ଧାନ ଗଛରେ ଫୁଲ ଓ ଗର୍ଭଧାରଣ କରୁଥିବା ବେଳେ ପାଣିର ଘୋର ଅଭାବ, ଯାହାପାଇଁ ଚାଷୀମାନେ ଚାଷ କରିଥିବା ଧାନ ଚାଷରେ ମରୁଡ଼ିର ସମ୍ମୁଖୀନ ହୋଇଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ କରିଥିବା ଯୋଜନା କ'ଣ ଧୂଆଁବାଣ, ଯାହାକୁ ଭରସା କରି ଚାଷୀଙ୍କ ଜୀବନ ଦୁର୍ଦ୍ଦିନରେ। ଏ ହେଉଛି ସେହି ବୋରିଂ, ତାହା ସହିତ ମାଳମାଳ ଟାଙ୍କି, ହେଲେ ପାଣି ନାହିଁ। ଏ ହେଉଛି ଚାଷୀଙ୍କ ଚାଷ ଜମି, ହେଲେ ଗଛରେ ଫୁଲ ଫୁଟି ଗର୍ଭଧାରଣ କରିଥିବା ବେଳେ ଚାଷ ଜମିରେ ପାଣି ନାହିଁ, କ୍ଷେତ ଫାଟି ଆଁ କରିଛି। ଏଭଳି ପରିସ୍ଥିତିରେ ଚାଷୀ ଲୋନ୍ କରି ଚାଷ କରିଥିବା ଚାଷୀ କ'ଣ କରିବ? ତେବେ ରାଜ୍ୟ ସରକାରଙ୍କ ଘୋଷଣା କାହା ପାଇଁ? କେବଳ ଭୋଟ ପାଇଁ ନୁହେଁ ତ? ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟ ସରକାରଙ୍କ ଚାଷୀ ଯୋଜନା କେବଳ ଘୋଷଣା ରହିଗଲା। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତାରେ ଶହ ଶହ ଚାଷୀଙ୍କ ପାଇଁ ଗମନାଗମନ ହେଉଥିବା ରାସ୍ତାର ଦୃଶ୍ୟ କିଭଳି, ଏହାକୁ ଦେଖିବା ପରେ ମୁଦୁପୁର ପଞ୍ଚାୟତର ଚାଷୀ ଏହାକୁ ନେଇ ଦେଲେ ଚେତାବନୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁଟା କ'ଣ?
ବିଜୟ କୁମାର ନାୟକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଏ ପାଣି ନାହିଁ। ସରକାର ପାଇପ୍ ବୋଇଛି କିନ୍ତୁ ପାଣି ନାହିଁ। କେନାଲ ଅଛି, ପାଣି ନାହିଁ। ଆଉ ରାସ୍ତା ବି ନାହିଁ। ଆଉ ଯିବା ଆସିବାକୁ ଦନ୍ତଘାତରେ ଲୋକ ବି ମଲେଣି। ଆଉ ସବୁ ଥାଇକି କିଛି ନାହିଁ ଆଉ।
ତ ବର୍ତ୍ତମାନ କ'ଣ ଅସୁବିଧା ରହୁଛି?
ଅସୁବିଧା ପାଣିର ବି ଦରକାର ଆମର ଆଉ।
କେତେ ବିଲ ଏମିତି ହେଲାଣି?
10 ଏକର ଜମି ଆଉ।
ଠିକ୍ ଅଛି। ବର୍ତ୍ତମାନ କ'ଣ ଅସୁବିଧା ରହୁଛି? କେଉଁଠି ପାଣି ଆସୁନି?
ପାଣି ଆସୁନି ଆଉ ନା ଏ ଗଭର୍ଣ୍ଣମେଣ୍ଟ ପାଇପ୍ ବି ଚାଲୁନି।
କ'ଣ ଚାହୁଁଛ?
ପାଣି ଟୋପେ ଚଲେଇବା ଦରକାର ଆଉ।
ନା, ସୁରେନ୍ଦ୍ର ନାୟକ। ମୁଁ ମୁଦୁପୁର ଗ୍ରାମର ଜଣେ ଚାଷୀ ଆଜ୍ଞା। ମୋର ଏଇଠି 5 ଏକର ଜମି ଚାଷ ହେଲେ ସିଏ ମାନେ ଫାଟ ହେଇକିରି ଧାନ ଚାଷ ମଲାଣି। ଶହ ଶହ ହେକ୍ଟର ଜମି ବି ଏବେ ଧାନ ବାହାରୁଛି, କିନ୍ତୁ ଜମିରେ ପାଣି ନାହିଁ, ଫାଟ ବହୁତ ହେଇଯାଇଛି। କିନ୍ତୁ ସରକାରଙ୍କର ଯେଉଁ କେନାଲ ଅଛି, ସେ କେନାଲରେ ବି ପାଣି ଆସୁଛି, ହେଲେ ଆମର ଏଠିକି ପାଣି ଆସିବନି। ତାପରେ ସରକାରଙ୍କର ଯେଉଁ ବୋରିଂ ଆମର ଏଇଠି ରହିଛି, କିନ୍ତୁ ସେ ବୋରିଂ ଏବେ ତାଲା ପଡ଼ିଛି, ଆଉ 2 ବର୍ଷ ହେଲା ତାଲା ପଡ଼ିଛି। ଆଉ ଆମେ ଦେଖିଲା ବେଳକୁ ଚାଷର ଜମିରେ ପାଣି ନାହିଁ, ଆମେ ମରୁଛୁ ଆଉ।
କିଏ?
ତାଲା ଯେଉଁମାନେ ରକ୍ଷଣାବେକ୍ଷଣ
କୋଉମାନେ ରକ୍ଷଣାବେକ୍ଷଣ?
ଆମର ତା ନାଁ କ'ଣ, କ୍ଷେତ୍ରମୋହନ ସ୍ୱାଇଁ ଦାୟିତ୍ୱରେ ଥିଲେ, ଆଉ ଅମିନ ବୋଲି ଜଣେ ପିଲା, ସେ ବି ଦାୟିତ୍ୱରେ ଥିଲେ।
ଏଇଟା ତ ଚାଷୀମାନଙ୍କ ପାଇଁ କରାଯାଇଛି। ଏଥିରେ କେତେ ସମସ୍ତେ ତ ମେମ୍ବର ଅଛନ୍ତି।
ଆଜ୍ଞା।
କିନ୍ତୁ ଆଜି ଚାଷୀମାନେ ହତାଶ ହେଇ ପଡ଼ିଛନ୍ତି। କ'ଣ ପାଇଁ ବନ୍ଦ ହେଇଛି?
ବନ୍ଦ ହେଇଛି, ସେ ଯେଉଁମାନେ ରକ୍ଷଣାବେକ୍ଷଣ କରୁଥିଲେ ସେ ଆଜ୍ଞା ସେ କଥା ସେମାନେ ଜାଣନ୍ତି। କିନ୍ତୁ ଆମ ଯେଉଁ 3 ବର୍ଷ ଭିତରେ ବୋରିଂ ଚାଲୁଥିଲା, ଆମେ ଯେଉଁ ପଇସାଟା ଦେବାର ଥିଲା, ଆମେ ବି ପଇସା ସେମାନଙ୍କୁ ଦେଇଦେଇଛୁ। ତା ବାଦେ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି, ସେ କଥା ସେମାନେ ଆଜ୍ଞା କହିବେ। ଏବେ ତ ଆମେ ମରୁଡ଼ିରେ ପଡ଼ିଛୁ। ଆଉ ତା ବାଦେ ଆମେ ଯେଉଁ ଚାଷ କରିଛୁ, 5 ଏକର ଜମି କି 10 ଏକର ଜମି ଯେଉଁ ଚାଷ କରିଛୁ, ସେ ଆମେ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିଛୁ କି କର୍ଜ ଆମେ କରିଛୁ। ଆଉ ତ ସେ ଜମିରେ ଧାନ ଫଳିବାର ଅବସ୍ଥାରେ ନାହିଁ। ଆଉ ଆମେ ବାଧ୍ୟ ହେଇକିରି ଶେଷରେ ଆତ୍ମହତ୍ୟା କରିବୁ। ଆଉ ଆମେ ଏଇଆ ସରକାରଙ୍କୁ ନିବେଦନ କରୁଛୁ, ଏ ପମ୍ପ କେମିତି ଚାଲୁ ରହୁ। ଆଉ ଏତିକି ମୋର ଆବେଦନ।
ନାଁଟା କ'ଣ?
ନୀଳମଣି ବାରିକ।
ବୟସ କେତେ ହବ?
80 ଡେଇଁଲାଣି।
ଗାଁ ନାଁ କ'ଣ?
ମୁଦୁପୁର।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଶହ ଶହ ଏକର ଜମି ଫାଟି ମେଲା ହେଲାଣି। ପାଣି ପାଇପ୍ ଅଛି, ପାଣି ଚାଲୁନାହିଁ। ନାଳ ଅଛି, ସେ ନାଳରୁ ପାଣି ଏଠିକି ଆସିବାର ସୁବିଧା ନାହିଁ। ତେଣୁ କରଜ ଆମେ କରି ଯାହାକୁ ଆମେ ସବୁ ଚାଷ କରିଥିଲୁ, ସବୁ ଫାଟି ମେଲା ହେଲାଣି। ଆମେ କ'ଣ କରିବୁ? ଉପାୟ କିଛି ନାହିଁ। ତେଣୁ ଆମର ଅଭିଯୋଗ, ଇଏ ପାଇପ୍ ଖଣ୍ଡକ ଚାଲୁ ଏବଂ ସମସ୍ତଙ୍କ ବିଲକୁ ଯେମିତି ସୁବିଧା ହେବ, ପାଣି ଟୋପା ମାରିଲେ ଆମେ ଟିକେ ଉପକୃତ ହେବୁ, ନହେଲେ ନାହିଁ ମରିବୁ, ଦୌରା ଦେବୁ, ଆଉ ଉପାୟ କିଛି ନାହିଁ।
ଆପଣଙ୍କ ବୟସ କେତେ ମଉସା?
80 ଡେଇଁଲାଣି।
ଏ ପରିଣତ ବୟସରେ ଆପଣ ବିଲରେ ଆସି ଖରାରେ ଖଟୁଛନ୍ତି?
ଆମର ରୋଜଗାର କିଛି ନାହିଁ, ସରକାରୀ କାମ ପଇସା କିଛି ନାହିଁ। ଆମେ ଏଇଥିରେ ଯାଇ ଦୁଃଖେ ସୁଖେ ଚଳଉ, ଆଉ କ'ଣ କରିବୁ?
ବର୍ତ୍ତମାନ ଏପରି ସମୟରେ ଧାନ ଫୁଲ ଉଡ଼େଇ ଗର୍ଭ ଧାରଣ କରୁଛି।
ଧାନ ଫୁଲ ଉଡ଼ଉଛି ଆଉ ବିଲ ଫାଟି ମେଲା ହେଲାଣି, ଆଉ କ'ଣ କରିବୁ? ଉପାୟ କିଛି ନାହିଁ। ତେଣୁ ବିଲକୁ ଟିକେ ଆସିକିରି ଦେଖା ଚାହାଁ କରୁଛୁ, ବିଲରେ ଏମିତି ବୁଲୁଛୁ, ଆଉ କ'ଣ କରିବୁ?
ଏଇ ଯେଉଁ ବୋରିଂ ଥିଲା, ଆପଣମାନଙ୍କୁ ପାଣି ଦେବାକୁ କେବଳ ଦେଖେଇବା ପାଇଁ ବୋରିଂ କରାଯାଇଥିଲା ନା ପାଣି ଦିଆଯାଉଛି?
ପାଣି ବୋରିଂ ହେଇଥିଲା, 2 ବର୍ଷ 2 ବର୍ଷ ଚାଲିଲା। ଆଉ ତେଣିକି ଯେଉଁ ହେଲା, ସେମାନେ ତାଙ୍କରି ସୁବିଧାକୁ ଦେଖିଲେ, ସେମାନେ ନେଇକିରି କୁଣ୍ଡିଆ ତାଙ୍କରି ଘର ଭିତରେ ପୁରେଇଲେ। ବାକି ଆମ ବିଲ କତିକି ଜମା କୁଣ୍ଡିଆ ନାହିଁ ନା କିଛି ନାହିଁ। ସେ ଯାହା ହଉ ଆମେ ଦୁଃଖ ସୁଖ
ତାହେଲେ ଏଠି କେତେ କେତେ ଚାଷୀଙ୍କ କେତେ ଚାଷୀ ଏଠି ହଇରାଣ ହେଉଛନ୍ତି?
ଚାଷୀ 2 ନମ୍ବର ୱାର୍ଡ଼ ବେଶୀ।
କେତେ?
500 1000 ଚାଷୀ ହେବେ ତ। ଇଏ ଅଞ୍ଚଳ ଦେଖୁଛନ୍ତି ଯେ ପାଟି କେମିତି ମେଲା ହେଇଛି, ଶହ ଶହ ଲୋକ।
କ'ଣ କହିବେ ସରକାରଙ୍କୁ?
ଆଜ୍ଞା?
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ସୁବିଧା ଟିକେ କରନ୍ତୁ, ଏ ପାଇପଟା ଚାଲୁ, ସମସ୍ତଙ୍କ କିଆରିକି ସୁବିଧା ଟିକେ କରନ୍ତୁ, ଆମେ ବଞ୍ଚିଯିବୁ।
ବର୍ତ୍ତମାନ କ'ଣ ବିଲରେ ପାଣି ନାହିଁ?
ବିଲରେ କୁଆଡ଼ୁ ଆଉ ପାଣି ଆସିବ? ଅପାଳକ ହେଇଛି ଆଉ ପାଣି ବର୍ଷା ନାହିଁ ଏଠି। ବର୍ଷା ହେଲେ ବି ଟୋପାଏ ବର୍ଷିଲେ ଅଛି ପାଣି, ବର୍ଷା ଛାଡ଼ିଗଲେ ଫାଟିକିରି ମେଲା। ଇଏ ପରିସ୍ଥିତି 2 ନମ୍ବର ୱାର୍ଡ଼ ଏଇଆ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ?
ମୁଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ନାଁ ନୟନା ନାୟକ। ମୁଦୁପୁର ଗ୍ରାମ ପଞ୍ଚାୟତର ଆଉ ୱାର୍ଡ଼ ମେମ୍ବର ମୁଁ ଜଣେ।
ବର୍ତ୍ତମାନ ଆପଣଙ୍କ 2 ନମ୍ବର ୱାର୍ଡ଼ର ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ହଜାର ହଜାର ହେକ୍ଟର ଜମିରେ ପାଣି ନାହିଁ। ଯେତେବେଳେ କି ଧାନ ଫୁଲ ଗର୍ଭଧାରଣ କରୁଛି, ଫୁଲ ଉଡ଼ଉଛି, ସେ ସମୟରେ ବିଲ ଫାଟି ଆଁ କରିଛି। କ'ଣ କହିବେ ଏ ଅଭିଯୋଗ ଉପରେ?
ଅଭିଯୋଗ ଯେ ଆମର ଟିକେ ପାଣି କେମିତି ସୁବିଧା ସେମାନେ କରନ୍ତୁ। ତାଲା ପଡ଼ିଛି।
ଆପଣଙ୍କର ଆପଣଙ୍କର ତ ବୋରିଂ ସିଷ୍ଟମ୍ କରାଯାଇଛି।
ବୋରିଂ ଥିଲେ ପାଣି
କେନାଲ ବି ଅଛି, ତ ପାଣି ନାହିଁ ବିଲରେ। ତ ଆପଣ ଜଣେ ୱାର୍ଡ଼ ମେମ୍ବର ହିସାବରେ କ'ଣ କରିଛନ୍ତି?
କିଛି କରିପାରୁନୁ, ଆମର ଉପାୟ କିଛି ନାହିଁ।
କ'ଣ ହେଇଛି ଅସୁବିଧା କରିପାରୁନାହାନ୍ତି?
ଅସୁବିଧା, ବୋରିଂ ତାଲା ପଡ଼ିଛି।
ତାଲା ପଡ଼ିଛି?
ଆଜ୍ଞା, ଏଇ ତାଲା ପଡ଼ିଛି, ଦେଖନ୍ତୁ, ତାଲା ପଡ଼ିଛି।
କେବେଠୁ ପଡ଼ିଲାଣି?
ପଡ଼ିଲାଣି, ଏଇଠି ବର୍ଷେ ହେଲାଣି ପଡ଼ିଲାଣି।
ଆଉ ଉପରେ ଆପଣ କେବେ ବୁଝିଛନ୍ତି କାହିଁ ତାଲା ପଡ଼ୁଛି?
ନାଇଁ ନାଇଁ, କିଛି ନାହିଁ। ଆମେ ତ ପଚାରିଲୁ, କାହିଁକି ଏମାନେ ତାଲା ପକେଇଛନ୍ତି, ଆମକୁ ଟିକେ ପାଣି ଦିଅନ୍ତୁ। ନା ନାଇଁ, ସେମାନେ ଇଲେକ୍ଟ୍ରିକ୍ କାଟି ଦେଇଛନ୍ତି, ଲାଇନ୍ ସୁବିଧା ନାହିଁ।
ତ ଚାଷୀମାନେ ତ ପଇସା ଭରଣ କରିଛନ୍ତି, ତେବେ ତାହେଲେ ଲାଇନ୍ ବାଲା, ଲାଇନ୍ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ ପାଇଁ କାଟିଛି?
ସେମାନେ କାଟିଛନ୍ତି। ସେମାନେ ଆମକୁ ତ ଯାହା କହୁଛନ୍ତି, ଆମେ ତାଙ୍କରି କଥାରେ ହଁ ଭରୁଛୁ। ଆମେ ତ ସୁବିଧା କିଛି ପାଇଲୁଣୁ।
ତ ଯେତେବେଳେ ଆପଣଙ୍କ ସରକାର ଯେତେବେଳେ ଯେଉଁ ଚାଷୀମାନଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଏଠି ପାଣି ମଟର ଅଛି, ତାକୁ କେବଳ ନାଁକୁ ମାତ୍ର ଲୋକଙ୍କୁ ଦେଖେଇଦେଲେ। ଆଉ ଚାଷୀମାନେ ଅବିକା ବର୍ତ୍ତମାନ ପାଣି ଟୋପେ ପାଉନାହାନ୍ତି। କେନାଲ ଅଛି, ପାଣି ଟୋପେ ଆସିପାରୁନି। ତ ବର୍ତ୍ତମାନ ଏଠି ଚାଷୀ ଯୋଜନା ଫେଲ୍ ମାରିଛି କି?
ହଁ, ଫେଲ୍ ମାରିଛି।
ତେବେ ସରକାରଙ୍କର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ଏ କେବଳ ଧୂଆଁ ବାଣ?
କିଛି ଧୂଆଁ ବାଣ ହେଉଛି।
କ'ଣ?
ଲୋକଙ୍କୁ ଖାଲି ଦେଖିବା ପାଇଁ, ଲୋକଙ୍କୁ ଭଣ୍ଡେଇବା ପାଇଁ ଏମାନେ କରିଛନ୍ତି।
ତ କ'ଣ କହିବେ ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାରଙ୍କୁ ଆମର ଅଭିଯୋଗ ଯେ ସେମାନେ ପାଣି ସୁବିଧା କରନ୍ତୁ। ଯେଉଁ ଜିନିଷଟା କରିଛନ୍ତି, ସେଇଟା କେମିତି ଚାଲୁ କରନ୍ତୁ। ଲୋକ କେମିତି ସୁବିଧା ପାଆନ୍ତୁ।
କେତେ ଚାଷୀ କେତେ ଚାଷୀ ବର୍ତ୍ତମାନ ଅବିକା ମରୁଡ଼ିର ସମ୍ମୁଖୀନ ହେଲେଣି?
ଏପଟେ ଆମର 500 ଚାଷୀ।
ସମସ୍ତେ ମରୁଡ଼ିର ସମ୍ମୁଖୀନ ହେଇଛି?
ସମସ୍ତେ ମରୁଡ଼ି ଅଛନ୍ତି।
ମରୁଡ଼ିର ସମ୍ମୁଖୀନ ହେଉଛନ୍ତି?
ସମସ୍ତେ ସମ୍ମୁଖୀନ ଅଛନ୍ତି। ଧାନ ତ ଗର୍ଭଧାରଣ କରିକିରି ସବୁ ଫୁଲ ଉଡ଼ିବା ଅବସ୍ଥାରେ ଅଛି, କିନ୍ତୁ ପାଣି ପାଇପାରୁନି, ଧାନଟା ଆହାର ନେଇପାରୁନି। ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, କିନ୍ତୁ ଆମେ ବି କେମିତି ସୁଝିବୁ କର୍ଜ, କେମିତି ସୁଝିବୁ? ଆମେ ତ ଧାନ ପାଇଲୁନୁ ନା, ଆମେ ପିଲାମାନେ ବି ହଇରାଣ ହେବେ, ଆମେ ବି ଖାଇବା ଗଣ୍ଡେ ପାଇବୁନୁ।